ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର ହୋଇଥାଏ। ପ୍ରକୃତିର ରୂପରେ ସଜ ହୋଇ ଜଙ୍ଗଲଟି ଯେମିତି ମୁରୁକି ମୁରୁକି ହସୁଥାଏ। ନାନା ଜାତିର ଫଳ ଆଉ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ବିଭିନ୍ନ ଗଛଲତା ସହ ପଶୁପକ୍ଷୀ ମଧ୍ୟ ରହୁଥାନ୍ତି। ଆଉ ତା ମଧ୍ୟରୁ ରହୁଥାଏ ଗୋଟିଏ କାଉ, ନାଁ ତାର ଜଗୁ। ସେ ଦେଖିବାକୁ କଳା ରଙ୍ଗର ହୋଇଥାଏ। ସେଥିପାଇଁ ଜଗୁ ମନରେ ରହିଥାଏ ଖୁବ୍ ଅଶାନ୍ତି।
ଛି, ମୁଁ କେତେ ଅସୁନ୍ଦର! ରଙ୍ଗ ମଧ୍ୟ କଳା, ଆଖି ବଡ଼ ବଡ଼। ଭଗବାନ ମୋତେ କାହିଁକି ଯେ ଏମିତି ଗଢ଼ିଛନ୍ତି, ମୁଁ କିଛି ବୁଝିପାରୁନି। ସୃଷ୍ଟିର ସବୁଠାରୁ ଅସୁନ୍ଦର ପକ୍ଷୀ ବୋଧେ ମୁଁ। ମୋ ରଙ୍ଗ ଯେମିତି, କଣ୍ଠ ବି ସେମିତି। ନା ମୋତେ କେହି ଦେଖିବାକୁ ପସନ୍ଦ କରନ୍ତି, ନା ମୋ ସାଙ୍ଗରେ କେହି କଥା ହେବା ପାଇଁ ଭଲ ପାଆନ୍ତି। ହେ ଭଗବାନ, ମୋତେ କାହିଁକି ଏମିତି ଗଢ଼ିଛ?
ଜଗୁ ଏପରି ଭାବରେ ଘରେ ବସି ବସି ମନେ ମନେ ନିଜେ ନିଜକୁ ଘୃଣା କରୁଥାଏ। ତା ସହିତ ଭଗବାନଙ୍କର ସୃଷ୍ଟିକୁ ବି ନିନ୍ଦା କରୁଥାଏ। ହଠାତ୍ ତାକୁ ଇଚ୍ଛା ହେଲା ବାହାରକୁ ଯିବା ପାଇଁ। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଝରଣା କୂଳରେ ବସିଲା। ଝରଣାରେ ସେ କିଛି ପାଣି ପିଇଲା। ତାପରେ ପାଣିରେ ସେ ନିଜର ଚେହେରାକୁ ଦେଖିପାରିଲା। ତା ମନରେ ପୁଣି ବିକୃତ ଭାବ ସୃଷ୍ଟି ହେଲା। ତାପରେ ସେ ନିଜେ ନିଜକୁ କହିବାକୁ ଲାଗିଲା,
ମୁଁ ନିଜେ ନିଜକୁ ଠିକ୍ ଭାବୁଥିଲି। ସତରେ ମୁଁ ବହୁତ ଅସୁନ୍ଦର। ନା ମୋ ଚେହେରା ସୁନ୍ଦର, ନା ମୋ କଣ୍ଠ ସୁନ୍ଦର। ଚେହେରା କଳାକୁ କଣ୍ଠ ମଧ୍ୟ କର୍କଶ। କେହି ମୋତେ ଦେଖିବାକୁ ପସନ୍ଦ କରନ୍ତିନି କି ମୋ କଥା ବି ଶୁଣିବାକୁ ପସନ୍ଦ କରନ୍ତି ନାହିଁ।
ଠିକ୍ ଏହି ସମୟରେ ତାର ଗୋଟିଏ ପକ୍ଷୀ ଉପରେ ନଜର ପଡ଼ିଲା, ଯିଏକି ଝରଣା ପାଖରେ ଥିଲା। ପକ୍ଷୀଟିକୁ ଦେଖି କାଉ ଖୁବ୍ ଖୁସି ହୋଇଗଲା ଓ ତା ପାଖକୁ ଗଲା।
ଆରେ ବାଃ ଟିକି ଭଉଣୀ, ତମେ ତ ଖୁବ୍ ସୁନ୍ଦର। ଧଳା ରଙ୍ଗର ଚେହେରା ଯେମିତି ଗାଈ କ୍ଷୀର ପରି ଲାଗୁଛି। ମୁଁ ତୁମର ଚେହେରା ଦେଖି ଖୁବ୍ ଖୁସି ଲାଗିଲା, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ବୋଧେ ତମେ ଏ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ।
କାଉ ଭାଇ, ମୋ ଚେହେରା ସିନା କ୍ଷୀର ପରି ଧଳା, ହେଲେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ନୁହେଁ। ତମେ ବୋଧେ କେବେ ଶୁଆକୁ ଦେଖିନ। ମୋତେ ଲାଗେ ଶୁଆ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ। ଆଉ ଜାଣିଛ, ସେ ମଣିଷ ପରି କଥା ମଧ୍ୟ କହିପାରେ। ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ତମେ ଶୁଆ ପାଖକୁ ଯାଅ। ଏହାପରେ ଜଗୁର ବହୁତ ଇଚ୍ଛା ହେଲା ଶୁଆକୁ ଦେଖିବା ପାଇଁ ଓ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଶୁଆ ପାଖକୁ। ଆରେ ଜଗୁ ଭାଇ, ତମେ ମୋ ଘରେ କ'ଣ କିଛି କାମ ଥିଲା ନା କ'ଣ?
ହଁ ମିଟୁ, କାମ ଆଉ କ'ଣ, ବାସ୍ ମନ ହେଲା ତ ଇଆଡ଼େ ଆସିଗଲି ଆଉ।
ଆଉ କ'ଣ ସବୁ ଭଲଟି? ଆଉ କହିଲ, ତମ ପାଇଁ ଚାହା କରିବି ନା କଫି ମଗେଇବି? ଯାହା କହିବ ସେଇଆ କରିବି ଆଉ।
ନାଇଁ ନାଇଁ ମିଟୁ, ଚାହା କଫିର କିଛି ଆବଶ୍ୟକତା ନାହିଁ। ଆଜି ଜଙ୍ଗଲରେ ମୋର ଟିକି ଭଉଣୀ ସାଙ୍ଗରେ ଦେଖା ହୋଇଗଲା। ତାକୁ ମୁଁ ତାର ସୁନ୍ଦରତାକୁ ନେଇ ପ୍ରଶଂସା କରିବାରୁ ସେ ମୋତେ ତମେ ସବୁଠାରୁ ସୁନ୍ଦର ପକ୍ଷୀ ବୋଲି କହିଲା। ସତରେ ତମେ ଖୁବ୍ ସୁନ୍ଦର ପକ୍ଷୀ ଅଟ। ଶାଗୁଆ ରଙ୍ଗର ଚେହେରାକୁ ନାଲି ରଙ୍ଗର ଥଣ୍ଟ। ସତରେ ଭଗବାନ ତୁମକୁ ବହୁତ ସମୟ ନେଇ ଗଢ଼ିଛନ୍ତି। ଖାଲି ସେତିକି ନୁହେଁ, ତମର ବିଶେଷ ଆକର୍ଷଣ ହେଉଛି କି ତୁମେ ମଣିଷମାନଙ୍କ ପରି କଥା ମଧ୍ୟ କହିପାର। ସେଥିପାଇଁ ତମକୁ ଭାରି ଆଦର କରନ୍ତି। କେବଳ ଜଙ୍ଗଲରେ ନୁହେଁ, ତୁମକୁ ମଣିଷ ସମାଜରେ ମଧ୍ୟ ଖୁବ୍ ଭଲ ପାଆନ୍ତି, ଖୁବ୍ ଆଦର କରନ୍ତି।
ମୋତେ ବହୁତ ଖୁସି ଲାଗିଲା କି ତମେ ମୋତେ ଏତେ ପ୍ରଶଂସା କଲ। ଆଉ ଗୋଟିଏ କଥା ବି ତମେ ଠିକ୍ କହିଲ, ମୋ ଚେହେରା ଖୁବ୍ ସୁନ୍ଦର ଅଟେ ଆଉ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୋତେ କାହିଁ ଲାଗେନି ମୁଁ ସବୁଠାରୁ ସୁନ୍ଦର ବୋଲି। କାହିଁକି ନା ମୟୂର ସବୁଠାରୁ ସୁନ୍ଦର ପକ୍ଷୀ। ତାର ଲମ୍ବା ଶରୀର ସାଙ୍ଗକୁ କୃଷ୍ଣଚୂଡ଼ା ପରି ପିଚ୍ଛ ଓ ବର୍ଷାର ତାଳେ ତାଳେ ସେ ଖୁବ୍ ନାଚିପାରେ। ମିଠୁ ପାଖରୁ ଏମିତି କଥା ଶୁଣି ଜଗୁର ଉତ୍କଣ୍ଠା ଆହୁରି ବଢ଼ିବାକୁ ଲାଗିଲା। ସେ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ସହ ଦେଖା କରିବାକୁ ଖୁବ୍ ଆଗ୍ରହୀ ଥାଏ। ତାପରେ ସେ ଡେରି ନକରି ଉଡ଼ି ଚାଲିଲା ମୟୂର ପାଖକୁ। ସେ ଯେତେବେଳେ ଯାଇ ମୟୂର ପାଖରେ ପହଞ୍ଚିଲା, ମୟୂରଟି ପଞ୍ଜୁରୀରେ ବନ୍ଦୀ ହୋଇ ରହିଥିଲା। ସେ ମୟୂର ପାଖକୁ ଯାଇ ପଚାରିଲା,
ମୟୂର ଭାଇ, ମୟୂର ଭାଇ, ମୁଁ ମଧୁବନ ଜଙ୍ଗଲରୁ ତୁମ ପାଖକୁ ଆସିଛି ଦେଖା କରିବା ପାଇଁ।
ଆଚ୍ଛା, ସତରେ ନା କ'ଣ? ଆଉ କିଛି କାମ ଥିଲା କି?
ହଁ ମୟୂର ଭାଇ, ମୁଁ ଟିକି ଆଉ ମିଠୁ ଶୁଆକୁ ଦେଖା କରିବା ପରେ ଜାଣିବାକୁ ପାଇଲି କି ତମେ ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ପକ୍ଷୀ। ସେଥିପାଇଁ ମୁଁ ତୁମକୁ ଦେଖା କରିବାକୁ ଚାଲି ଆସିଲି। ଆଉ ତମେ ସତରେ ଖୁବ୍ ସୁନ୍ଦର, ଲମ୍ବା ଚେହେରାକୁ ଏତେ ସୁନ୍ଦର ପିଞ୍ଛ, ଆହା, ପ୍ରକୃତରେ ତୁମେ ସବୁଠାରୁ ସୁନ୍ଦର ଜୀବଟିଏ। ଭଗବାନ ତୁମକୁ ସୁନ୍ଦର ଜୀବଟିଏ କରି ଗଢ଼ିଛି, ତୁମେ ସତରେ ଭାଗ୍ୟବାନ।
ଜଗୁ ଭାଇ, ତମର ମୋତେ ପ୍ରଶଂସା ପାଇଁ ଧନ୍ୟବାଦ।
ସେତିକି ନୁହେଁ, ତମେ ବର୍ଷା ହେଲେ ବଢ଼ିଆ ନାଚିପାର ବୋଲି ମୁଁ ଶୁଣିଥିଲି। ସତରେ ଦୁନିଆରେ ସବୁଠାରୁ ସୁନ୍ଦର ଆଉ ଭାଗ୍ୟଶାଳୀ ପକ୍ଷୀ ହେଉଛ ତମେ। ଆଉ ଗୋଟେ ପକ୍ଷୀ ମୁଁ, ସବୁଠାରୁ ଅଭାଗା, କଳା ରଙ୍ଗ, ଦେହ ଯେମିତି, କଣ୍ଠ ମଧ୍ୟ କର୍କଶ, ସବୁ ମୋ ଭାଗ୍ୟ ଆଉ।
ତମେ ବୋଧେ ସତ କହିଛ, ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ନିଶ୍ଚୟ ହେଇଥିବି, ଆଉ ବର୍ଷାର ତାଳେ ତାଳେ ମଧ୍ୟ ନାଚିପାରେ, ଯାହାକୁ ଦେଖିବା ପାଇଁ ତମେ ମଧୁବନ ଜଙ୍ଗଲରେ ଉଡ଼ି ଆସିଛ। କିନ୍ତୁ ମୁଁ ସବୁଠାରୁ ଭାଗ୍ୟବାନ ପକ୍ଷୀ ନୁହେଁ, କାହିଁକିନା ମୁଁ ପରାଧୀନ। ନିଜର ଇଚ୍ଛାରେ ମୁଁ ଖାଇପାରେ ନାହିଁ। ମୋତେ ଖାଇବାକୁ ଦିଆଗଲେ ମୁଁ ଖାଏ। ମୁଁ ନିଜର ଇଚ୍ଛାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବିଚରଣ କରିପାରେ ନାହିଁ, କାରଣ ମୁଁ କାହା ଦ୍ୱାରା ବନ୍ଦୀ। ତମେ ଜାଣିଛ ସବୁଠାରୁ ଦୁନିଆରେ ଭାଗ୍ୟବାନ ପକ୍ଷୀ କିଏ? କାଉ, ମାନେ ତୁମେ। ତୁମେ ହିଁ ସବୁଠାରୁ ଦୁନିଆର ଭାଗ୍ୟବାନ ପକ୍ଷୀ। ନା ତମ ଉପରେ କାହାର ବନ୍ଦୀର କବ୍ଜା ଅଛି, ନା ତମେ ପରାଧୀନ। ତମେ ନିଜ ଇଚ୍ଛାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାର। ତମେ ମଧୁବନ ଜଙ୍ଗଲରୁ ଏଠିକି ମୋତେ ଦେଖିବାକୁ ଚାଲି ଆସିଲ, କିନ୍ତୁ ମୁଁ କ'ଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି? ତମେ ହିଁ ଦୁନିଆରେ ସବୁଠାରୁ ଭାଗ୍ୟବାନ ପକ୍ଷୀ କାଉ। ମୟୂରର କଥା ଶୁଣି କାଉଟି ଖୁବ୍ ଖୁସି ହୋଇଗଲା ମନେ ମନେ। ମୟୂର ଠାରୁ ବିଦାୟ ନେଇ ସେ ନିଜ ଘରକୁ ଫେରିଲା।
ସତରେ ମୁଁ କେତେ ବୋକା ଥିଲି ଓ ଭଗବାନଙ୍କୁ ନିନ୍ଦା କରୁଥିଲି, କିନ୍ତୁ ମୁଁ ଏବେ ବୁଝିପାରିଲି, ମୋର ଏଇ କଳା ରଙ୍ଗ ଓ କର୍କଶ କଣ୍ଠ ପାଇଁ ମୋତେ କୌଣସି ମଣିଷ ବନ୍ଦୀ କରି ରଖୁନାହାନ୍ତି, ଯାହାଫଳରେ ମୁଁ ସ୍ୱାଧୀନ ଭାବରେ ବିଚରଣ କରିପାରୁଛି। କିନ୍ତୁ ଯଦି ମୁଁ ସୁନ୍ଦର କିମ୍ବା କୋକିଳ ହୋଇଥାନ୍ତି, ସମସ୍ତେ ମୋତେ ବନ୍ଦୀ କରି ନିଜ ପାଖରେ ରଖିଥାନ୍ତେ, ଯାହାଫଳରେ ମୁଁ ନିଜର ସ୍ୱାଧୀନତା ମଧ୍ୟ ହରେଇଥାନ୍ତି। ତେଣୁ ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି।
ଦେଖିଲେ ତ ସାଙ୍ଗମାନେ, ଦୁନିଆରେ ସୌନ୍ଦର୍ଯ୍ୟ ସବୁକିଛି ନୁହେଁ। ଜୀବନର ପ୍ରକୃତ ମୂଲ୍ୟ ହେଉଛି ଭଲ ଗୁଣ, ଭଲ ବୁଦ୍ଧି ଓ ଭଲ ବିଚାର ବା ସ୍ୱାଧୀନ ଭାବରେ ବଞ୍ଚିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ନିଜର ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।